ବାଲେଶ୍ୱର ସୋର ଅଡ଼ଙ୍ଗ ବଜାରରେ ଥିବା ୟୁକୋ ବ୍ୟାଙ୍କ ଏବଂ ଏକ ଲଜ୍କୁ ସିଲ୍ କଲା ପ୍ରଶାସନ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ଅଫିସ୍ ସିଲ୍, କ୍ୱାରେଣ୍ଟିନ୍ରେ ସମସ୍ତ କର୍ମଚାରୀ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଭିଡିଓ କନଫରେନ୍ସରେ ଆଲୋଚନା। ଓଡ଼ିଶା ତରଫରୁ ଦାବି ରଖିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ଗୁଡ଼ିକର ଇନ୍ସୁରାନ୍ସ ଅବଧି 6 ମାସ ବୃଦ୍ଧି ଏବଂ ଇଏମ୍ଆଇ ନ ନେବା ପାଇଁ ଦାବି। ବାହ୍ୟ ରାଜ୍ୟର ପ୍ରବେଶକୁ ରୋକିବା ନେଇ ସୀମାରେ ଖାଲ ଖୋଳିଲା ପ୍ରଶାସନ। ଗଜପତି ସୀମାନ୍ତରୁ ଆସିଲା କରୁଣ ଚିତ୍ର, ବାଉଁଶ ଭାରରେ ବୁହା ହେଲେ ଗର୍ଭବତୀ। ସୁରତରୁ ଗଞ୍ଜାମ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ବସ୍ରେ ଥାଇ ଭିଡିଓ ସେୟାର କଲେ ଯାତ୍ରୀ। ଚାରୋଟି ବସ୍ରେ ଫେରୁଛନ୍ତି 200ରୁ ଅଧିକ ଶ୍ରମିକ। ସେପଟେ ଶ୍ରମିକଙ୍କ ଖାଦ୍ୟ ନିରାପତ୍ତାକୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଶରେ କମୁଛି କରୋନା ସଂକ୍ରମଣ। 7 ଦିନ ମଧ୍ୟରେ 80 ଜିଲ୍ଲାରୁ ଆସିନି କୌଣସି ସଂକ୍ରମଣ ତଥ୍ୟ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଭେଣ୍ଟିଲେଟର ତିଆରି ଆରମ୍ଭ ହୋଇଛି ଭାରତ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଖର୍ଚ୍ଚ ତାଲିକା। ସାବାଳକଙ୍କ ଲାଗି ଦିନକୁ 120, ନାବାଳକଙ୍କ ପାଇଁ 100 ଟଙ୍କା, ହାଇଜେନିକ୍ କିଟ୍ ପାଇଁ 300, ସଫେଇ ସ୍ୱଚ୍ଛତା ସୁରକ୍ଷା ପାଇଁ ଦିନକୁ ବ୍ୟୟ 2000। ସୁନ୍ଦରଗଡ଼ ଏବଂ ଭଦ୍ରକରୁ 7 ନୂଆ କରୋନା ଆକ୍ରାନ୍ତ ଆସିବା ପରେ କଟକଣା କଡ଼ାକଡ଼ି। ସର୍ଭେଲାନ୍ସ ଜୋନ୍ରେ ଭଦ୍ରକର 32 ପଞ୍ଚାୟତ। ସୁନ୍ଦରଗଡ଼ ନାଲା ରୋଡ୍ରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କଲା ପ୍ରଶାସନ। ଅସୁସ୍ଥ ହେଲେ ବଲିଉଡ୍ ଅଭିନେତା ଇରଫାନ ଖାନ। କ୍ୟାନ୍ସରରେ ପୀଡ଼ିତ ଥିବା ଇରଫାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମୁମ୍ବାଇ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି।